2-3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ହାରାହାରି 55.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 41 ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବୈତରଣୀ ଏବଂ ବ୍ରାହ୍ମଣୀ ନଦୀରେ ଆସିଛି ବନ୍ୟା। ଏଥିପାଇଁ ଭଦ୍ରକ, କେନ୍ଦୁଝରରେ ବନ୍ୟା ସୃଷ୍ଟି ହୋଇଛି। ସେହିପରି ଯାଜପୁରର ତଳିଆ ଅଞ୍ଚଳରେ ଅନେକ ଅଞ୍ଚଳ ବର୍ତ୍ତମାନ ସେଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଫଳରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା କାର୍ଯ୍ୟ ଜାରି ରହିଛି। ବନ୍ୟା କାରଣରୁ ମୟୂରଭଞ୍ଜରେ 2, କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ବାରିପଦା ଟାଉନ, କେନ୍ଦୁଝର, ହାଟଡିହି, ବାଲେଶ୍ୱର, ଯାଜପୁରରେ ବନ୍ୟା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ପ୍ରଥମେ ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ପରେ କ୍ଷୟକ୍ଷତି ନେଇ ଆକଳନ କରାଯିବ ବୋଲି ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି।
ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ଟାଉନରେ ଇଭାକୁଏସନ୍ ପ୍ରୋସେସ୍ ହୋଇଥିଲା। ବ୍ଲକ ଇଲାକାରେ ମୟୂରଭଞ୍ଜ ଜିଲ୍ଲା ଟିକେ କମ୍ ହେଇଥିଲା, ବାରିପଦା ଟାଉନରେ ଅଧିକା ହେଇଥିଲା ଏବଂ ବାଲେଶ୍ୱରର କିଛି ଜାଗାରେ ଇଭାକୁଏସନ୍ ହେଇଥିଲା। ଏଠି ଚାଲିଛି ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି ଆପଣଙ୍କର କେଉଁଝର ହାଟଡି ସବ୍ ଆନ୍ଦପୁର ସବ୍ ହାଟଡି ବ୍ଲକ ଇଲାକାରେ, ଯାଜପୁର, ଭଦ୍ରକ ଏସବୁ ଜାଗାରେ ଚାଲିଛି, ବାଲେଶ୍ୱର ଏସବୁ ଜାଗାରେ ଟିକେ ଟିକେ ଯେଉଁଠି ଯେଉଁଠି ଏପଟେ ଅଛି, କେନ୍ଦ୍ରାପଡ଼ା ଇଏ ଏପଟେ ଚାଲିଛି। କିନ୍ତୁ ଏଇ ଜାଗା ଗୁଡ଼ାକରେ ମୟୂରଭଞ୍ଜରୁ ଯାଜପୁର ହେଇକି କେଉଁଝର ହେଇକିରି ଭଦ୍ରକ ପର୍ଯ୍ୟନ୍ତ ଏଗୁଡ଼ାକରେ ଯେଉଁଠି ଯେଉଁଠି ହେଉଛି ଏଠି ଅଳ୍ପ ଅଳ୍ପ କରୁଛନ୍ତି। ଶୁକ୍ଲା ଶୁଣନ୍ତୁ, ସେଇ ରିପୋର୍ଟ ବର୍ତ୍ତମାନ କେତେବେଳେ ସଂଖ୍ୟା କମୁଛି, କେତେବେଳେ ବଢ଼ୁଛି, ଏ କଥା ବି ହେଉଛି। ଆଉ ଯେତେବେଳେ ଲୋକ ଆସବାବପତ୍ର ଘରେ ଅଛି, ସମସ୍ତେ ବି ସବୁବେଳେ ରହୁନାହାନ୍ତି, ଯେତେବେଳେ ପାଣି ଶୁଖି ଚାଲି ଯାଉଛନ୍ତି, ଯେତେବେଳେ ଯେଉଁଠି ଯାହା ଦରକାର ହେଉଛି ସେ କାର୍ଯ୍ୟକ୍ରମଟି ନିଆଯାଉଛି।